ଚୌଦ୍ୱାର ଜେଲ୍ ଭିତରୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଦଶହରା ଶୁଭେଚ୍ଛା, ତାହା ପୁଣି ସୋସିଆଲ ମିଡିଆରେ। ଜେଲ୍ ଭିତରୁ ଭାଇରାଲ ହୋଇଥିବା ଏଭଳି ଫଟୋ ଦେଖିଲେ ଅନେକ ପ୍ରଶ୍ନ ଉଠୁଛି। ଅପରାଧୀଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଜେଲ୍ ଭିତରେ ଆସିଲା କିପରି? ପୂର୍ବରୁ ଚଢ଼ାଉ ବେଳେ ବହୁବାର ଫୋନ୍ ମିଳିଥିବା ବେଳେ ଏବେ ଜେଲ୍ ଭିତରକୁ ଆଣ୍ଡ୍ରଏଡ୍ ଫୋନ୍ ଆସିବା ସମସ୍ତଙ୍କୁ ଚକିତ କରିଛି। ଗତ ଦଶହରା ଦିନ ଦୁର୍ଦ୍ଦାନ୍ତ ଅପରାଧୀ କଟକର ରାଜା ବସ୍ତିଆ ଡିକ୍ ରାହୁଲ ନାମକ ଫେସବୁକ୍ ଆକାଉଣ୍ଟରେ ଏହି ଶୁଭେଚ୍ଛା ଜଣାଇଛି। କେବଳ ରାଜା ନୁହେଁ, ବୋମାମାଡ଼ ଘଟଣାରେ ଲାଲବାଗ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆ ଓରଫ ପ୍ରକାଶ ବେହେରା ମଧ୍ୟ ରାଜା ସହ ଫଟୋରେ ଦେଖିବାକୁ ମିଳିଛି। ଗତ ଜୁଲାଇ ମାସରୁ ରାଜା ବସ୍ତିଆ ଜେଲ୍ରେ ରହିଥିବା ବେଳେ ଅଗଷ୍ଟ ମାସରେ ହାଡ଼ିଆ ଗିରଫ ହୋଇ ଜେଲ୍ରେ ରହିଛି। ଜେଲ୍ ଭିତରୁ ସୋସିଆଲ ମିଡିଆ ତଥା ଫେସବୁକ୍ରେ ଅପରାଧୀମାନେ ଏଭଳି ଶୁଭେଚ୍ଛା ଜଣାଇବା ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ପୂଜା ପୂର୍ବରୁ ଜିଲ୍ଲାପାଳ, ପୋଲିସ କମିଶନର, ଡିସିପି ସମସ୍ତେ ପରିଦର୍ଶନରେ ଯାଇଥିବା ବେଳେ ଏଭଳି କାରବାର ଉପରେ କିଭଳି ନଜର ପଡ଼ିଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଅସାଧୁ ଜେଲ୍ କର୍ମଚାରୀଙ୍କ ପାଇଁ ଜେଲ୍ ଭିତରେ ଅପରାଧୀମାନେ ବେଧଡ଼କ ଭାବେ ସମସ୍ତ ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି।
ଜେଲଟା ହେଉଛି କ୍ରିମିନାଲଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟିଗଲାଣି। କାହିଁକି ନା ଧରନ୍ତୁ ସେ ବାହାରେ ଥାନ୍ତେ, ତାହେଲେ କେଉଁଠି ଲୁଚି ଛପିକି କାରବାର କରୁଥାନ୍ତେ ବା ଆଣ୍ଡ୍ରଏଡ଼ ସେଟ୍ ୟୁଜ୍ କରିଥାନ୍ତେ, ତାଙ୍କର ବଟି ଆଦାୟ କରୁଥାନ୍ତେ, ଏସବୁ ଜିନିଷ ଚାଲୁଥିଲା। ବର୍ତ୍ତମାନ ଜେଲଟା ତାଙ୍କର ଆଡ୍ଡାସ୍ଥଳୀ, ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାହେଲେ ଆଣ୍ଡ୍ରଏଡ଼ ସେଟ୍ କାହିଁକି ଆନ୍ତା, କାହିଁକି ଏମାନେ ତାଙ୍କର ଫଟୋ ଭାଇରାଲ କରନ୍ତେ? ତା ମାନେ ସେଟା ଗୋଟେ ତାଙ୍କର ବିଜନେସ୍ ସେଣ୍ଟର ପାଲଟିଗଲାଣି। ସେଥିରେ କ୍ରାଇମର୍ସ ମାନେ ବଢ଼ିଆ। ତାଙ୍କର ସବୁଠୁ ଯଦି କୌଣସି ବ୍ୟବସ୍ଥା ଥାଏ, ସେଟା ହେଲା ଜେଲ୍। ଜେଲ୍ ଭିତରେ ରହି ସେ ତାଙ୍କର ଏଟା ରାଜାପ୍ରସାଦ ଭଳିଆ ସେମାନେ ତାକୁ ବ୍ୟବହାର କରୁଛନ୍ତି। ସେଥିରେ ବଟିଠୁ ଆରମ୍ଭ କରିକି ଆପଣଙ୍କର ଟେଣ୍ଡରଠୁ ଆରମ୍ଭ କରି ସବୁ ମାଫିଆ କାମ ସେଇଠି ହିଁ ଚାଲୁଛି। ହଁ, ସେଇଟା ସୁରକ୍ଷା ତାଙ୍କ ପାଇଁ ବହୁତ ସୁରକ୍ଷା।